କୋରାପୁଟ ଅବକାରୀ ଆଇଆଇସି ଓ କନେଷ୍ଟବଳଙ୍କୁ ମାଫିଆଙ୍କ ଆକ୍ରମଣ। ଗଞ୍ଜେଇ ରେଡ୍ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣ। ସଂଘବଦ୍ଧ ଆକ୍ରମଣ ଦେଖି ବାକି କର୍ମଚାରୀ ଫେରି ଆସିଥିଲେ। କୋଟପାଡ଼ ଥାନା ଘୋଡ଼ାହାଡ଼ ଗାଁରେ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବକାରୀ ଆଇଆଇସି ଓ କନେଷ୍ଟବଳ ମେଡିକାଲରେ ଭର୍ତ୍ତି। ଥାନାରୁ ଚମ୍ପଟ, ମହାନଦୀରେ ମୃତଦେହ। ପୋଲିସ ଧକ୍କା ଦେଇ ଥାନାରୁ ଚମ୍ପଟ ମାରିଥିଲା ଯୁବକ। ଏକ ଚୋରି ମାମଲାରେ ଥାନାକୁ ଅଣାଯିବା ପରେ ଚମ୍ପଟ ମାରିଥିଲା। ପୋଲିସ ନିର୍ଯାତନା ସହି ନପାରି ଚମ୍ପଟ ମାରିଥିଲା, କହିଲେ ପରିବାର। କୋରାପୁଟ ଅବକାରୀ ଆଇଆଇସି ଓ କନେଷ୍ଟବଳଙ୍କୁ ମାଫିଆଙ୍କ ଆକ୍ରମଣ। ଗଞ୍ଜେଇ ରେଡ୍ କରିବାକୁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣ। ସଂଘବଦ୍ଧ ଆକ୍ରମଣ ଦେଖି ବାକି କର୍ମଚାରୀ ଫେରି ଆସିଥିଲେ। କୋଟପାଡ଼ ଥାନା ଘୋଡ଼ାହାଡ଼ ଗାଁରେ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବକାରୀ ଆଇଆଇସି ଓ କନେଷ୍ଟବଳ ମେଡିକାଲରେ ଭର୍ତ୍ତି। ଥାନାରୁ ଚମ୍ପଟ, ମହାନଦୀରେ ମୃତଦେହ। ପୋଲିସ ଧକ୍କା ଦେଇ ଥାନାରୁ ଚମ୍ପଟ ମାରିଥିଲା ଯୁବକ। ଏକ ଚୋରି ମାମଲାରେ ଥାନାକୁ ଅଣାଯିବା ପରେ ଚମ୍ପଟ ମାରିଥିଲା। ପୋଲିସ ନିର୍ଯାତନା ସହି ନପାରି ଚମ୍ପଟ ମାରିଥିଲା, କହିଲେ ପରିବାର।